ହେବ ସ୍ମରଣୀୟ 2024। ଦୀର୍ଘ ଦିନର ସ୍ୱପ୍ନ ନେବ ବାସ୍ତବ ରୂପ। ନୂଆ ବର୍ଷରେ କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ବାରଙ୍ଗ ଛକ, ବାରଙ୍ଗରୁ ରତାଗଡ଼ ଲେଙ୍କାସାହି ଶିଳାନ୍ୟାସ ଉତ୍ସବ ସ୍ଥଳ, ସବୁଠି ପ୍ରସ୍ତୁତି ଜୋରଦାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ। ବିମାନ ବନ୍ଦରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ ହେବ ବିଶାଳ ରୋଡ ଶୋ। ସବୁ ପ୍ରମୁଖ ଛକରେ ସମ୍ବର୍ଦ୍ଧନା ଓ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହେବେ। ବାରଙ୍ଗ ଯିବାବେଳେ ନନ୍ଦନକାନନ ଛକରେ ବିଜୁ ପଟ୍ଟନାୟକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। Capital hospital, Shastrinagar, Kalinga stadium, Jaydev Vihar, Xavier ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ବାରଙ୍ଗ, ଫୁଲପୋଖରୀରେ ସମ୍ବର୍ଦ୍ଧନା ପର୍ବର ଆୟୋଜନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 6255 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର।
ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି ଆସନ୍ତାକାଲି। ଖାସ କରି ଭୁବନେଶ୍ୱର, କଟକବାସୀ ନିଶ୍ଚିତ ଭାବରେ ଏବଂ ପୁରୀରେ ମଧ୍ୟ ଆଗକୁ ହେବାର ଅଛି। ତ ଏଇ ଯେଉଁ ସ୍ଥାନରେ ମେଟ୍ରୋ ରେଲ୍ ଯିବା, ଗୋଟେ ମେଟ୍ରୋ ସିଟି ନ ହେଇ ମେଟ୍ରୋ ରେଲ୍ ଯିବା ଏବଂ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବା ପଇସା, ଇଏ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନର କଥା ଏବଂ ଯାହା ବାସ୍ତବରେ ଆସନ୍ତାକାଲି ପରିଣତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 6255 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ରାଜ୍ୟ ସରକାରଙ୍କର ନିଜର ପାଣ୍ଠି।
ବାଙ୍କି ନିର୍ବାଚନ ମଣ୍ଡଳୀ ଅଧୀନରେ ବାରଙ୍ଗ ବ୍ଲକର ରତାଗଡ଼ ଲେଙ୍କାସାହିରେ ହେବ ଶିଳାନ୍ୟାସ ଉତ୍ସବ। ଏଠାରେ ସବୁ ପ୍ରକାରର ପ୍ରସ୍ତୁତି କାମ ସରିଛି। ଶିଳାନ୍ୟାସ ପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଓ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଚଳାଚଳ ପାଇଁ ତ୍ରିଶୁଳିଆ ଛକ ହେବ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ। ବାରଙ୍ଗ ମୌଜାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କେନ୍ଦ୍ର ୱାର୍କସପ୍ କରାଯିବ। ବାରଙ୍ଗ ରତାଗଡ଼ ଅଞ୍ଚଳରେ 20 ଏକର ଜମିରେ ସର୍ଭେ କାମ ବି ଶେଷ ହୋଇଛି। ବାରଙ୍ଗ ଅଞ୍ଚଳରେ ଏହି ଐତିହାସିକ ମେଟ୍ରୋ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ କିଭଳି ଦ୍ରୁତଗତିରେ ଆଗେଇବ, ସେ ନେଇ ସ୍ଥିତିର ଲଗାତାର ସମୀକ୍ଷା କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ପାଇଁ ମେଟ୍ରୋ ଟ୍ରେନର ଶୁଭାରମ୍ଭ କରୁଛନ୍ତି ପ୍ରକଳ୍ପର। ଆଶା କରିବା ସମସ୍ତଙ୍କର ହାତ ଯଦି ସହଯୋଗର ହାତ ରହିବ, ବିକଶିତ ଓଡ଼ିଶା ନବୀନ ଓଡ଼ିଶା ଆଗକୁ ଆହୁରି ମାଡ଼ି ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବୁ ଯେ ଆମର ମେଟ୍ରୋ ବୋଲି ଆମେ ନାଁ ଶୁଣୁଥିଲୁ, ବଡ଼ ବଡ଼ ସହରରେ ମେଟ୍ରୋ ଟ୍ରେନ୍ ହେଉଥିଲା, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ତାକୁ ଶୁଭ ଦେବେ। ରେଳ ପ୍ରକଳ୍ପ ଆମର ହେବ, ବିଶେଷ କରି ମେଟ୍ରୋ ରେଳ ହେବ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ କଥା, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି।
ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ଟ୍ରେନ୍ ଚାଲିବା ଦ୍ୱାରା କଟକ, ଭୁବନେଶ୍ୱର, ବାରଙ୍ଗ ସମେତ ବିଭିନ୍ନ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହେବା ସହିତ ଗମନାଗମନର ସୁବିଧା ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବ। ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପର୍ବ ପାଇଁ ଭୁବନେଶ୍ୱରରୁ କଟକ, ବାରଙ୍ଗ ଅଞ୍ଚଳ ଏବେ ଉତ୍ସବ ମୁଖର। ଭୁବନେଶ୍ୱର ଅରୁଣ ସାହୁ ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।